ଶାରଦୀୟ ନବରାତ୍ରି 2025ର ଆଜି ପ୍ରଥମ ଦିନ। ଏହି ଅବସରରେ ଦେଶବ୍ୟାପୀ ଭକ୍ତିମୟ ପରିବେଶ ଓ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଆଜିଠାରୁ ବିଭିନ୍ନ ଶକ୍ତିପୀଠରେ ହେଉଛି ନବଦିନାତ୍ମକ ପୂଜା। ବିଭିନ୍ନ ମନ୍ଦିରମାନଙ୍କରେ ଆରମ୍ଭ ହୋଇଯାଇଛି ମାଙ୍କ ଆରାଧନା। ରୀତିନୀତି ପରମ୍ପରା ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଜଗତଜନନୀଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ ଭକ୍ତଙ୍କ ବେଶ ଭିଡ଼ ଜମିଛି। ଦେଶର ପ୍ରମୁଖ ଶକ୍ତିପୀଠ ଓ ମନ୍ଦିରଗୁଡ଼ିକରେ ସକାଳୁ ସକାଳୁ ଜମିଯାଇଛି ଶ୍ରଦ୍ଧାଳୁଙ୍କ ଭିଡ଼। ବାରାଣାସୀର ଶାରଦୀୟ ନବରାତ୍ରିର ପ୍ରଥମ ଦିନରେ ଦୁର୍ଗାକୁଣ୍ଡସ୍ଥିତ ଦୁର୍ଗା ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ମାଙ୍କ ଦର୍ଶନ, ପୂଜା ଓ ଆରତୀରେ ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଶ୍ରୀ ମହାକାଳେଶ୍ୱର ମନ୍ଦିରରେ ବାବା ମହାକାଳ ମୁଣ୍ଡମାଳା ପରିଧାନ କରି ଭସ୍ମ ଆରତୀ ସମୟରେ ଦିବ୍ୟ ଦର୍ଶନ ଦେଇଛନ୍ତି। ହଜାର ହଜାର ଭକ୍ତ ମନ୍ଦିରରେ ପୂଜା ଓ ଦର୍ଶନ ପାଇଁ ଜମା ହୋଇଛନ୍ତି। ଅମୃତସର ବଡ଼ ହନୁମାନ ମନ୍ଦିରରେ ପ୍ରସାଦ ସେବନ ଓ ଉତ୍ସବ ଆୟୋଜନ ହୋଇଛି। ପୂଜା, ଭଜନ ଓ ଭକ୍ତିମୟ ପରିବେଶରେ ସାରା ଜଗତ ଉତ୍ସବ ମୁଖର ହୋଇଉଠିଛି। ଦିଲ୍ଲୀସ୍ଥିତ ଶ୍ରୀ ଆଦ୍ୟ କାତ୍ୟାୟନୀ ଶକ୍ତିପୀଠରେ ଭକ୍ତମାନେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବା ପାଇଁ ଭିଡ଼ ଜମାଇଛନ୍ତି। ମୁମ୍ବାଇରେ ଶାରଦୀୟ ନବରାତ୍ରିର ପ୍ରଥମ ଦିନରେ ମୁମ୍ବାଦେବୀ ମନ୍ଦିରରେ କାକଡ଼ ଆରତୀ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ମାଙ୍କ ଦର୍ଶନ ଓ ପୂଜା ପାଇଁ ଭିଡ଼ ଜମାଇଛନ୍ତି। ମନ୍ଦିରରେ ଭକ୍ତିମୟ ପରିବେଶ ସହିତ ଉତ୍ସବ ମୁଖର ହୋଇଉଠିଛି ମନ୍ଦିର ପରିସର। Bureau report, Sunstar TV.